କିପରି ଶୋଭାଯାତ୍ରାକୁ ଅଣାଯାଉଛି।
ଦାସ, ରାଜନଗର। ଦେଖନ୍ତୁ, ଏଇ ଯୋଉ ରାଜନଗର ଦୁର୍ଗାପୂଜା ସମ୍ପୂର୍ଣ୍ଣ ନିଆରା, ବହୁ ପରମ୍ପରା ପୁରୁଣା ପୁରୁଣା ମଧ୍ୟ, ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ଦୁର୍ଗାପୂଜା ଚାଲିଛି। କାରଣ କନିକା ରାଜାଙ୍କ ସମୟରେ ଏଇ ଦୁର୍ଗାପୂଜା ଅନୁଷ୍ଠିତ ହେଇ ଆସୁଛି ଏବଂ ସମ୍ପୂର୍ଣ୍ଣ ନିଆରା ଏଇଥିପାଇଁ ଏଠି ଯେତେବେଳେ ମାଙ୍କ ପୂଜା ହୁଏ ମାଇକ୍ ବାଜେ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଭସାଣି ସମ୍ପୂର୍ଣ୍ଣ ରାଜ୍ୟରେ ନିଆରା ଏଇଥିପାଇଁ ଯେ ଯେତେବେଳେ ମାଙ୍କୁ କୌଣସି ଯାନବାହନରେ ନ ଅଣାଯାଇ ଗୋପାଳ ସମ୍ପ୍ରଦାୟ ଲୋକମାନେ କାନ୍ଧରେ ବୋହି ତାଙ୍କୁ ପାରମ୍ପରିକ ବାଦ୍ୟ ଯୋଉ ଘଣ୍ଟ ଘଣ୍ଟା ଏବଂ ଢୋଲ ମାଧ୍ୟମରେ ହରିବୋଲ ହୁଳହୁଳି ଦେଇ ନଦୀ କୂଳକୁ ଆଣିଥାନ୍ତି। ହଂସୁଆ ନଦୀ କୂଳରେ ତାଙ୍କୁ ବିଜେ କରିବା ପରେ ମାଙ୍କ ପ୍ରତିମାକୁ ଚାପ ଡଙ୍ଗାରେ ବିଜେ କରାଯାଏ ଏବଂ 7 ଥର ହଂସୁଆ ନଦୀରେ ପରିକ୍ରମା କରିବା ପରେ ବିସର୍ଜନ ଦିଆଯାଏ, ଯାହାକି ଅନ୍ୟତ୍ର ଦେଖାଯାଏ ନାହିଁ। ଏବଂ ଏଇ ନିଆରା ଯୋଉ ଭସାଣି ଦୃଶ୍ୟ ଦେଖିବା ପାଇଁ କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଲକ୍ଷାଧିକ ସଂଖ୍ୟାର ଲୋକ ଜମା ହୋଇଥାନ୍ତି। ଏଇଟା କନିକା ରାଜା ଆରମ୍ଭ କରିଥିଲେ, ବିନାୟକ ଭଞ୍ଜ ଆରମ୍ଭ କରିଥିଲେ ବୋଲି ବୟସ୍କ ଲୋକମାନେ କୁହନ୍ତି। ଏବଂ କନିକା ରାଜାଙ୍କ ସମୟରୁ ତାପରେ ରାଜନଗର ଗ୍ରାମବାସୀମାନେ ଏହାକୁ ପରିଚାଳନା କରୁଥିଲେ। କିନ୍ତୁ 80 ଦଶକରେ ଯେତେବେଳେ ଗଗନ ଦାସ ଜଣେ ସବ୍ ଇନ୍ସପେକ୍ଟର ଥିଲେ ରାଜନଗର ଥାନାର, ସେ ଚାଳ ଘରେ ଚାଲୁଥିବା ମନ୍ଦିରକୁ ଭାଙ୍ଗିକିରି ଏଇ ଯୋଉ ଏବେର ମନ୍ଦିର କଲେ। ଏବଂ ସେବେଠାରୁ କମିଟିର ପରିଚାଳନା କମିଟିର ସଭାପତି ମଧ୍ୟ ଥାନା ଅଧିକାରୀମାନେ ରହିଲେ ଏବଂ ପରିଚାଳନା ସମ୍ପାଦକର ଯୋଉ କମିଟିର ସମ୍ପାଦକ ଜଣେ ରହିଲେ। ଏବେ ଆଇଆଇସି, ରାଜନଗର ଥାନାର ଆଇଆଇସି ନରେଶ ସାହୁ ସଭାପତି ଥିଲାବେଳେ ପ୍ରଭାତ ଚନ୍ଦ୍ର ମିଶ୍ର ଯେ ସାଧାରଣ ସମ୍ପାଦକ ଅଛନ୍ତି ଏବଂ ଦୁର୍ଗାପୂଜା ଜୟ ଦୁର୍ଗା କମିଟି ଏହାର ପରିଚାଳନା କରୁଛି। ଦେଖନ୍ତୁ, ରାଜନଗରରେ ମୁଖ୍ୟ ଥାନାପତି ମା ଜୟଦୁର୍ଗାଙ୍କୁ ଛାଡ଼ିଲା ପରେ ଅନ୍ୟ ପ୍ରାୟ ବନଦୁର୍ଗା, ଗଙ୍ଗାମାତା, ଆରପଟରେ ସାରଳା, ମୋଟ 17ଟି ମେଢ଼ କେବଳ ରାଜନଗରରେ ପୂଜା ପାଉଥିଲା ବେଳେ ପ୍ରାୟ ବ୍ଲକର ବିଭିନ୍ନ ସ୍ଥାନରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମେଢ଼ ପୂଜା ପାଉଛନ୍ତି। ସେ ଗୁପ୍ତି ହଉ, ଡଙ୍ଗମାଳ ହଉ, ତାଳଚୁଆ ହଉ, ପଟାପାରି ହଉ।
ସୋସିଆଲ ଅଡିଟର ସଭାପତି, ତେବେ ଚାଲନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା।
ନମସ୍କାର, ମୁଁ ନଳିନୀକାନ୍ତ ସ୍ୱାଇଁ, ସମ୍ପାଦକ, ଅଲ୍ ଓଡ଼ିଶା ସୋସିଆଲ ଅଡିଟ୍ ସଂଘ ତଥା ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଆଜି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ସହର ରାଜନଗର, ଯେଉଁ ସହରରେ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ପରମ୍ପରା ଅନୁଯାୟୀ ଶାରଦୀୟ ଦୁର୍ଗାପୂଜା ପାଳନ କରାଯାଏ। ଏ ଅଞ୍ଚଳ ଏକ ରାଜା ରାଜୁଡ଼ା ଅଞ୍ଚଳ ଥିଲା ଏବଂ ଏବେ ମଧ୍ୟ କନିକା ରାଜାଙ୍କର କ୍ରୀଡ଼ାଗଡ଼ ଠାରୁ ଆରମ୍ଭ କରି ସାତଭାଇଆ ଏବଂ ଭିତରଗଡ଼ ବିଭିନ୍ନ ଜାଗାରେ ମଧ୍ୟ ଜଗନ୍ନାଥଙ୍କର ମନ୍ଦିର ଅଛି। ମନ୍ଦିର ମାଳିନୀ ବ୍ଲକ କହିଲେ ରାଜନଗର ବୁଝାଏ। ତେଣୁ ଏଇ ଚଳିତ ବର୍ଷରେ ଶାରଦୀୟ ଦୁର୍ଗା ପୂଜା ମଧ୍ୟ ସେଇଭଳି ପୂର୍ବ ପରମ୍ପରା ଅନୁଯାୟୀ କରାଯାଇଛି। ହଜାର ହଜାର ଭକ୍ତ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜନଗର ଆଇଆଇସି, ବ୍ଲକ ଅଧିକାରୀ ଏବଂ ତହସିଲଦାର, ଅଞ୍ଚଳର ଜନସାଧାରଣଙ୍କ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ହେଇଥିଲା। ଆଜି ତାର ଭସାଣୀ ଯାତ୍ରା, ଶେଷ ଯାତ୍ରା, ମାଙ୍କୁ ମେଲାଣି ଦିଆଯାଉଛି। ଏ ମେଲାଣି ପରମ୍ପରା ମଧ୍ୟ ସାରା ବିଶ୍ୱରେ ଏକ ନିଆରା ପରମ୍ପରା, ଯେଉଁଠିକି ଅନ୍ୟ ସମସ୍ତ ଜାଗାରେ ସ୍ଥଳଭାଗରେ ବିସର୍ଜନ କରାଯାଏ, କିନ୍ତୁ ଯେଉଁଠି ରାଜନଗରରେ ଜଳଭାଗରେ ବିସର୍ଜନ କରାଯାଏ। ହଂସୁଆ ନଦୀ କୂଳରେ ଆମେ ଅବସ୍ଥିତ ଅଛୁ, ଯେଉଁଠିକି ହଜାର ହଜାର ଭକ୍ତ ମଧ୍ୟ ଏଠି ସମାବେଶ ଅଛନ୍ତି। ମା ସାତଭେରା ନଈରେ ବା ହଂସୁଆ ନଦୀରେ ଚାପ ଖେଳି ସାରିଲା ପରେ ସମୁଦ୍ରରେ ଲୀନ ହୁଅନ୍ତି। ଏବଂ ଏହି ଶାରଦୀୟ ଦୁର୍ଗାପୂଜା ଅବସରରେ ରାଜନଗର ଅଞ୍ଚଳବାସୀ ତରଫରୁ ଆମେ ନିବେଦନ କରୁଛୁ ଏବଂ ଆଗାମୀ ଦିନ ପାଇଁ ସମସ୍ତ ଭକ୍ତମାନଙ୍କୁ ନିମନ୍ତ୍ରଣ ମଧ୍ୟ ଦଉଛୁ, ଏଭଳି ନିଆରା ପରମ୍ପରାର ମାନେ ଭସାଣୀ ଯାତ୍ରାକୁ ଦେଖିବା ପାଇଁ ସମସ୍ତେ ଆସନ୍ତୁ ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ।
ଆମେ ଆମ ସହିତ ଯୋଡ଼ି ହୋଇ ଅଛନ୍ତି ଜିଲ୍ଲା ପରିଷଦର ସଭ୍ୟ ସହଦେବ ଭାଇଙ୍କ ଠାରୁ ପ୍ରତିକ୍ରିୟା ନେବା, ସିଏ କେମିତି ଦୁର୍ଗା ପୂଜାକୁ ଉପଭୋଗ କରିଛନ୍ତି।
ଏଠିକାର ଦୁର୍ଗାପୂଜା ଅଲ୍ ଓଡ଼ିଶା ଦୁର୍ଗାପୂଜାଠୁ ନିଆରା।
ଟିକେ ଲାଉଡ କୁହନ୍ତୁ।
ସ୍ପେସିଆଲି ଏଠିକାର ଭସାଣି ସାରା ବିଶ୍ୱରେ ବି ଏଭଳି ଭସାଣି ହୁଏ ନାହିଁ। ଏ ପାରମ୍ପରିକ ରୀତିରେ ଦୁର୍ଗା ପୂଜାର ଭସାଣି, ମା ଦୁର୍ଗା ଚାପ ଖେଳନ୍ତି ନଦୀ ଭିତରେ, ତା ସହିତ ଆହୁରି 40-50ଟା ବୋଟ ତାଙ୍କ ସଙ୍ଗରେ ଦୁର୍ଗା ବି, ଦୁର୍ଗାଙ୍କ ସହିତ ଅନେକ ଠାକୁର ବି ସେଦିନ ମେଲାଣି ନିଅନ୍ତି ଏବଂ ଏଭଳି ପରମ୍ପରା ରାଜନଗର ରହିଛି, ଯାହାକି ସାରା ପୃଥିବୀରେ ନିଆରା।